श्रीवास ठाकुर की, राधा रानी की, जगतपति जगन्नाथ स्वामी की, खोड़कर ताण की, माँ इष्ट देवी बुढ़ी महादेवी की, आज आनंद की, साधु संत मंडली की। बोलो भाई प्रेम से हरि ओम। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात् परम ब्रह्म तस्मै श्री गुरवे नमः। राम ब्रह्म राम ब्रह्म नाम ब्रह्म सार, नाम ब्रह्म ବିନୁ ଆଉ ନାହିଁ ପ୍ରତିକାର। ସେଇଠାରେ ହୁଏ ବାବୁରେ ନାମ ସଂକୀର୍ତ୍ତନ। ସେ ସ୍ଥାନକୁ ବୋଲାଯାଏ ଗୋଲକ ବୃନ୍ଦାବନ। ସେ ସ୍ଥାନରେ ଚୈତନ୍ୟ ନାମକୁ କରି ନମସ୍କାର। ରାଗ ଅହଙ୍କାର ହିଂସା ତେଜି ମନୁ କରି ଦୂର। ହରେ କୃଷ୍ଣ ମହାମନ୍ତ୍ର ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଇର ପରାଏ। ମନ ମଗାଇ ପିଙ୍ଗଳାରୀ ଲବିଲାସ ଗୋଭୁବନ। ସେମାନଙ୍କୁ ଧରେ ଡାକିବୁ ବାବୁରେ, ହୃଦୟ ସୁମରିବୁ ନାରାୟଣ। ସଭାୟಂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତତ୍ତ୍ୱ ସଭାୟಂ ବସଧ୍ୟାଗାରಂ ସତ୍ୟ ଧର୍ମ ପ୍ରବର୍ତ୍ତତେ। ତ ବାବୁ, ଏହି ମଣ୍ଡଳୀ ହେଲା ଗୋଟେ ସଭା।
ହଁ।
ସଭାକୁ କିପରି ବର୍ଣ୍ଣିତ କରାଯାଏ ବା ସେଇ ସମୁଦ୍ରକୁ କିପରି ଲଙ୍ଘନ କରାଯାଏ, ଏଇ ଭକ୍ତମାନଙ୍କୁ ପ୍ରଥମ ଦଣ୍ଡ ମନେ କରିବ ନମସ୍କାର କରୁଛି।
ହଁ।
ତେଣୁ ଏଇ ମଣ୍ଡଳୀ ମଧ୍ୟରେ ଏଇ ସଭାକୁ ଲଙ୍ଘନ କରିବା ପାଇଁ ଏଇ ନାମ ବ୍ରହ୍ମ ତତ୍ତ୍ୱରେ ନବରସ ମଧ୍ୟରେ ସେଇ ପାର ହବ।
ହଁ।
ତେଣୁ ଆଜି ଆମର ଏଇ ରାମଗଡ଼ ଗ୍ରାମରେ ନାମ ସମାପନ ହେବା ପରେ ଭକ୍ତମାନଙ୍କ ମନ ଉତ୍ତେଜିତ ହେବାରୁ କଳାକାରଙ୍କୁ ଉତ୍ସାହିତ କରିବା ପାଇଁ ହରିନାମ ରସରେ 20 20 ମିନିଟ ସମୟ ଦିଆଯାଇଛି।
ହଁ। ହଁ।
ତେଣୁ ସେଇ ଭଗବାନଙ୍କ ଗଦ୍ୟପଦ୍ୟ ଆରମ୍ଭ କରିବେ। ତ ବାବୁ, ଆମେ ହଉଛୁ ଚୈତନ୍ୟ ପ୍ରେମୀ, ଗୌରବ ପ୍ରେମୀ। ତେଣୁ ସେ ଗୌରବ ଭଗବାନଙ୍କ କଥା ପ୍ରଥମେ ଆରମ୍ଭ କରିବା।
ହଁ।
ଆରେ ରାହୁଗ୍ରସ୍ତ ସଦର ଫାଲ୍ଗୁନ ପୂର୍ଣ୍ଣିମାୟା କଣ ସାକେ ମନୁଷ୍ୟ ସବିତେ ସପ୍ତବର୍ଷାଧିକେ ଆରେ ପୂଜ୍ୟା ସମସତି ଗର୍ଭେ ତନ୍ତିକ ଭକ୍ତି ବ୍ୟତୀତ ବିଶ୍ୱାସ। ଆରେ କେହି ରହି ନାହିଁ ରହିବେ ନାହିଁ ଏଇ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ତ ବାବୁ, ସର୍ବପ୍ରଥମେ ଯେବେଳେ ଆମକୁ ସ୍ଥାନ ଦେଇଛନ୍ତି, ସେଇ ଭଗବାନଙ୍କ ଗୁଣବଦନ ପ୍ରଥମେ ଆରମ୍ଭ କରିବୁ।
ହଁ। ହଁ।
ତ ପିଲା ଶୁଣ ଶୁଣ ସଭାଜନ ଦେଇ ମନ କନ।
ଶୁଣ ଶୁଣ ସଭାଜନେ ଦେଇ ମନ।
ଶୁଣ ଶୁଣ ସଭାଜନ ଦେଇ ମନ କନ।